ଏରିଆରେ ଭଦ୍ରକରେ ମୟୂରଭଞ୍ଜ ଲାଗି ଗଲେ ସେଟା।
ଆଜ୍ଞା।
କଣ ଚାଲିଛି ତମର ଏଠି?
ମୁଇଁ ନି ଆଜ୍ଞା, ଆଦିବାସୀ ଲୋକ ଅଛି ଆଜ୍ଞା।
ତମେ ଆଦିବାସୀ ଲୋକ?
ମୁଇଁ ଆଦିବାସୀ ଲୋକଟେ ଘରେ ଯଦି ଆଣ୍ଡିଆ ଉଣ୍ଡି ଟିକେ ଖାଇଦେବ, କିଟା ଆମର ଦଶହରା ପର୍ବ ମାନିବ, ମକର ପର୍ବ ମାନିବ।
ହଁ, କଣ ହବ?
ଆଉ
ଏ ତ ମକର ପର୍ବ ଗଲାଣି।
ତମ ଓଡ଼ିଆଙ୍କର କିଛିଟା ଅଛି କହ ତ।
କଣ ଓଡିଆଙ୍କର କିସଟା ଅଛି?
ଖାଲି ଖାଇବ, କାଳେ ଖାଇକି ଖାଲି ଘରେ ରହିବ।
ହଁ। ହଁ।
ଆମର ଆଦିବାସୀ ଲୋକ ଅଛି।
ତମର ଆଦିବାସୀ ଲୋକଙ୍କର କଣ ଅଛି?
ଆମର ଆଦିବାସୀ ଲୋକଙ୍କର ଅଛି ଘରେ ଗୋରା।
ହଁ, ଘରେ ଗୋରା।
ଘରେ ଗୋରା ଯଦି ଆଣ୍ଡିଆ ଉଣ୍ଡି ଟିକେ ଖାଇଦେବ, ଖାଇଦେଲେ ଆମର ମକର ମାନିବ, ଦଶହରା ପର୍ବ ମାନିବ, ସବୁ ଭଲ।
ହଁ, ହେଲା, କଣ ହେଲା? ହଁ।
ବସ ନିଶା ହେଲେ।
ଏ ତୁଇ କିଏ? ତୁଇ ମତେ କହିବୁ? ତୁଇ କିଏ? ମୋକେ ନାଇଁ ରେ ଭାଇ, ମୁଁ ସତ କଥା କହୁଛି ମହାରାଣୀ।
କଣ କରିବୁ? ହାଣିଦେବି।
ତୋକେ ଜାଙ୍କି କରି ମରେଇ ଦେବି। କି ଭାବୁଛୁ ମୋକେ? ମୋର ନାଁ ଶୁଣିଲେ ସ୍ୱର୍ଗର ଇନ୍ଦ୍ରନି ମତେ ଜୁହାର କରୁଛି।
ଟାଇମ୍ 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 ହେଇଗଲା।
ସ୍ୱର୍ଗର ଇନ୍ଦ୍ର ମତେ ଜୁହାର କରୁଛି। ଆଜ୍ଞା, ଗୋଟେ
କଣ ହେଲା? ଆଚ୍ଛା, ଆକୁ ତମ ଘରକୁ ଡାକିକି ନେଇଯାଅ। ତମ ଘରକୁ ଆକୁ ଡାକିକି ନେଇଯାଅ।
ତାକୁ
ହଁ, ନେଇଯାଅ ଡାକିକି। ହଁ।
ତୋକେ ମୁଇଁ ନାଇଁ ରେ ଭାଇ।
ହଁ।
ଆଜ୍ଞା,
ହଁ।
ତୋକେ ମୁଇଁ ଆମର ଘର କରି ନେବି, ଡାକି କରି ନେବି,
ନେଇ
ହଁ, ଚାଲ ତୋ ଘରକୁ ଯିବି, ଚାଲ।
କୁକୁଡ଼ା କୁକୁଡ଼ି ମାରବି।
କୁକୁଡ଼ା କଣ?
ତମର ଓଡ଼ିଆଙ୍କର କିସ ଖାଲି ବ୍ରଏଲର ଖାଇବ, ଲେୟର ଖାଇବ।
ତମର?
ଆମର ଆଦିବାସୀ ଲୋକ ଆଜ୍ଞା ଦେଶୀ କୁକୁଡ଼ା ମାରିବୁ।
ଆଚ୍ଛା।
ଦେଶୀ କୁକୁଡ଼ା ଖଣ୍ଡେ ମାରବି,
ହଁ।
ମାରି
ଘରଟା କରିବି, କରିକି ଶାଳାକେ ତୋକେ ଖାଇବାକୁ ଦେବି।
ଆଚ୍ଛା। ହଁ, ଖାଇତେ ଦେବୁ।
କେତେ ଖାଇସାରିଲା ପରେ ଆମ ଘର ଆଗରେ ଏଇ ଯୋଉ ଶାଳ ଗଛ,
କଣ ହବ ସେଠୁ?
ଶାଳ ଗଛ।
ଏ ଶାଳ ଗଛ କହୁନ।
ଶାଳ ଗଛ କିସ ତମର କିସ କହୁଛ?
ଶାଳ।
ଏଇ ଶାଳ ଗଛରେ ଶାଳାକେ ତୋକେ ବାନ୍ଧିବି।
ଆଚ୍ଛା।
ବାନ୍ଧି କରି ଆମ ଆଦିବାସୀ ଲୋକଙ୍କର କାଣ୍ଡ ଅଛି,
କାଣ୍ଡ।